ଲାଗିବ କି ସେ ତ ସୁଇସାଇଡ଼ ହିଁ କରିନି, ତାକୁ ମର୍ଡ଼ର ହିଁ କରାଯାଇଛି। କାରଣ ଜଣେ ଯଦି ମର୍ଡ଼ର ମାନେ ସୁଇସାଇଡ଼ କରିଥାନ୍ତା, ଫାଷ୍ଟ ଅଫ୍ ଅଲ୍ ତ ସିଏ ଡୋରଟାକୁ ବନ୍ଦ କରିଥାନ୍ତା, ଓପନଲି ତ କିଛି କରିବେନି। ମୋର ଚାହୁଁଛି ନ୍ୟାୟ, ସିଏ ମୋ ଭଉଣୀକି ମାରିଛି। ଯଦି ମାରିନି ତ ତୁ ଜାଣିଲୁ କେମିତି ମୋ ଭଉଣୀ ମରିଛି ବୋଲି? ଆମେ ତ ଜାଣିନୁ। ସେ ଫୋନ୍ ଆସିଲା 12ଟା ପାଖାପାଖି, ଫୋନ୍ ଆସିଲା କି ତମ ଝିଅ ଡେଥ୍ ହେଇଯାଇଛି, ତାର ଡେଡ଼୍ ବଡ଼ି ଆସି ନେଇଯାଅ। ତାପରେ ଆମେ ସେଇଟା ଫଲ୍ସ ଭାବିଲୁ। ତାପରେ ଭାବିଲା ପରେ ମୁଁ ଗଲି ସେଠି, ଆଉ ମୋ ପିଇସାଙ୍କୁ ନେଇକି ଗଲି। ଗଲା ପରେ ସେଠି ଦେଖିଲି ଯେ ଡୋରଟା ଖୋଲା ଥିଲା, ଆଉ ଡୋରଟା ଖୋଲା ଥିଲା। ଆଉ ଫାଷ୍ଟ ଓନର୍ ସହିତ ଯାଇକି କଥା ହେଲୁ। ଓନର୍ ନୁହେଁ, ଓନର୍ର କିଛି ରିଲେସନ୍, ସେ ରିଲେସନ୍ ଲୋକ ସେ। ତାପରେ ତାକୁ ପଚାରିଲୁ କି ଏଇ ନାମର ଝିଅ ସୁମି ବୋଲି ଆଉ ସୁଲୋଚନା ଦାସ ବୋଲି ଅଛି କି? ଫାଷ୍ଟ ସେ ମନା କଲେ। ତାପରେ ମୁଁ ଫଟୋ ଦେଖେଇଲି। ଫଟୋ ଦେଖେଇଲା ପରେ କହିଲେ ନା ନା, ସେ ତ ଏଠି ରହୁନି, ସେ ଯାଇକି ବୋଧେ ସେ ଶହୀଦନଗର ଆଡ଼େ, ଏମିତି କ'ଣ ନାଁଟା ଗୋଟେ କହିଲେ। ତାପରେ ମୁଁ ଫୋର୍ସଫୁଲି ମୁଁ ଥରେ ଯାଇଥିଲି ସେଇଠିକି ମୋର ଡେସ୍କଟପ୍ ରଖିବା ପାଇଁ ସେଠିକି ଯାଇଥିଲି। ତାପରେ ଜଷ୍ଟ ଜାନୁଆରୀ ପାଖାପାଖି ହେବ ଯାଇଥିଲି ମୁଁ। ତାପରେ ରୁମ୍କୁ ଯାଇନି ନା, ତାପରେ ଥରେ ହିଁ ଯାଇଛି ସନ୍ଧ୍ୟାବେଳେ, ମୋର ଆଉ ମନେ ନାହିଁ। ତାପରେ ସେଇଠି ତାକୁ କହିଲା ପରେ ସେ ଯେତେବେଳେ ମନା କଲା, ମୁଁ ଟିକେ ଧ୍ୟାନ ଆସିଲା କି ଏଇ ଘରର ଏଇଟା ଟାଟୁ ଥିଲା। ତ ମୁଁ ଫୋର୍ସଫୁଲି ମୋ ପିଇସାଙ୍କୁ କହିଲି କି ଚାଲ ପିଇସା, ଥରେ ଦେଖିଦେବା ସେଠି। ତାପରେ ସେଠିକି ଗଲା ପରେ ତାପରେ ସେ ଓନର୍ କହିଲା, ଓନର୍ ଯେଉଁ ରିଲେସନ୍ ମାନେ ରିଲେସନ୍ ଲୋକଟେ, ସେ କହିଲା ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଯାଇକି ଦେଖିକି ଆସୁଛି। ତାପରେ ସେ ଦେଖିବାକୁ କ'ଣ ଯିବେ, ମୁଁ ତା ପଛେ ପଛେ ଗଲି ଆଉ ପିଇସା ବି ଗଲେ, ଦୁଇ ଜଣ। ସେ ଯାଇକି ଫାଷ୍ଟ ଦେଖିଲେ ଡୋର୍ ଖୋଲା ଅଛି, ସ୍କ୍ରିନ୍ ବି ମେଲା ଅଛି। ତାପରେ ସିଏ ଦେଖିଲେ ପିଲାଟା ମାନେ ମୋ ଭଉଣୀ ଯିଏ, ତାର ମାନେ ବେକରେ ବନ୍ଧା ହେଇଛି, ଆଉ ଯେଉଁ ଫ୍ୟାନ୍ର ଉପରେ, ହଁ, ଓନିଟା ବନ୍ଧା ହେଇଛି। ତ ଫ୍ୟାନ୍ର ଉପରେ ଯେଉଁ ପତାର ଗୋଟେ ମାନେ ଗୋଟେ ପତ୍ର ଗୋଟେ ସାଇଡ଼୍ ପତ୍ରରେ ଲଗା ହେଇଛି, ଆଉ ସେଟା ଲୁଜ୍ ଅଛି। ଆଉ ନି ଦୁଇଟା ତାର ବେଣ୍ଡ ଅଛି, ଏମିତି ଆଣ୍ଠେଇଲା ଭଳିଆ ହେଇଛି। ଆଉ ଗୋଡ଼ ଦୁଇଟା ତାର ଦୁଇଟା ଏମିତି ବଙ୍କା ହେଇକି ଅଛି, ଆଉ ହାତଟା ଏମିତି ଅଛି, ଏମିତି ଅଛି। ମାନେ ଲାଗିବ କି ସେ ତ ସୁଇସାଇଡ଼ ହିଁ କରିନି, ତାକୁ ମର୍ଡ଼ର ହିଁ କରାଯାଇଛି। କାରଣ ଜଣେ ଯଦି ମର୍ଡ଼ର ମାନେ ସୁଇସାଇଡ଼ କରିଥାନ୍ତା, ଫାଷ୍ଟ ଅଫ୍ ଅଲ୍ ତ ସିଏ ଡୋରଟାକୁ ବନ୍ଦ କରିଥାନ୍ତା, ଓପନଲି ତ କିଛି କରିବେନି। ଆଉ ଯଦି ବା ସେ ଓପନଲି କଲା, ସାଇଡ଼୍ ଲୋକ ବି ତ ଆସିଥାନ୍ତେ, ଜାଣିଥାନ୍ତେ। ସେ ଜାଣିପାରିଲାନି, ତ ସେଇଟା ଗଲା, ଫଲ୍ସ ହେଲା। ଆଉ ଦ୍ୱିତୀୟ କଥା, ଯଦି ଜଣେ କଲା ସୁଇସାଇଡ଼ ତ ବନ୍ଦ କରି କଲା। ଆଉ ଦୁଇ କଥା, ତାର ପାଦ କେମିତି ତଳେ ଲାଗିଲା?
କାହିଁକି ମର୍ଡର ବୋଲି ଆପଣ ଭାବୁଛନ୍ତି?
ମର୍ଡ଼ର ଏଇଥିପାଇଁ ଭାବୁଛି, ସେ ଗୋଟେ ପିଲା ସହିତ ରିଲେସନସିପ୍ରେ ଥିଲା। ସେ ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାକୁ ମରାମରି ବି କରେ ବହୁତ। ଆଉ ସେଇଥିପାଇଁ ବୋଧେ ସେଇଟାକୁ ସେ ପିଲା ହିଁ ମାରିକି, ନହେଲେ ସେ ପିଲା କେମିତି ଜାଣିବ, ଆମକୁ ଫୋନ୍ କରିବ କି ତମ ଝିଅ ମରିଯାଇଛି ବୋଲି? ସେଇ କ୍ୟାଣ୍ଡିଡେଟ୍ ଯିଏ ଯାହା ସାଙ୍ଗରେ ସେ ରହୁଥିଲା କି ତାକୁ ଭଲ ପାଇଥିଲା କି କ'ଣ, ସେଇ କ୍ୟାଣ୍ଡିଡେଟ୍ ହିଁ ଫୋନ୍ କରିଥିଲା ସକାଳୁ କି ତୁ କହିଲା କି ମୁଁ ସକାଳୁ ଜାଣିଲି। ଯଦି ତୁ ସକାଳୁ ଜାଣିଲୁ, ତାହେଲେ ମୋତେ 12ଟା ବେଳେ ଫୋନ୍ କାହିଁ କଲୁ? ଫାଷ୍ଟ କଥା।
କିଏ, ତା ନାଁ କ'ଣ?
ତା ନାଁ ହେଉଛି ନିହାର ଗିରି।
କ'ଣ କରେ ସେ?
ସେ କ'ଣ କରେ, ତାର ଗୋଟେ ହୋଟେଲ ଅଛି। ବାକି ତା ବିଷୟରେ ମୁଁ ଏତେ ନଲେଜ ନାହିଁ। ସେ ତ ଫାଷ୍ଟ ମନା କଲା, ତାପରେ ଫୋର୍ସଫୁଲି ଗଲା ପରେ ସେ ସେଇ କଥାକୁ ମାନେ କହିଲେ, ଦେଖିକି କହିଲେ ଓ ସେ ସୁଇସାଇଡ଼ କରିଦେଇଛି। ତାପରେ ଆସିକି ଦେଖିଲା ପରେ ଆମେ ବି ଭିତରକୁ ଗଲୁନୁ, ବାହାରେ ଛିଡ଼ା ହେଇକି ଦେଖିଲୁ। ଦେଖିଲା ପରେ ଆମେ ବରଗଡ଼ ଥାନାକୁ ଗଲୁ। ଥାନାକୁ ଗଲା ପରେ ସାର୍ଙ୍କ ସହିତ କଥା ହେଲୁ। ସେ କହିଲେ କି ଏଫଆଇଆର୍ ଗୋଟେ ଲେଖନ୍ତୁ। ଆଉ ଏଫଆଇଆର୍ ଲେଖିବା ପୂର୍ବରୁ ସେ ଭିତରକୁ ହିଁ ଡାକିକି ନେଇକି ଗଲେ ମୋତେ, ଆଉ ମୋ ବାପାଙ୍କୁ ପଚାରିଲେ କ'ଣ ହେଇଛି ନା। ବାପା ସେତେବେଳେ ଯାଇନଥିଲେ, ମୋ ପିଇସା ଯାଇଥିଲେ ମୋ ସହିତ। ପଚାରିଲେ କ'ଣ ହେଇଛି, ମୁଁ କହିଲି କି ଏମିତି ଏମିତି ଘଟଣା ହେଇଛି, ମୋର ଭଉଣୀ ଏମିତି ସୁଇସାଇଡ଼ ମାନେ ସୁଇସାଇଡ଼ କଲା ଭଳିଆ କହିଲି କି ନାଇଁ, ସେ ସୁଇସାଇଡ଼ କରିନି, ତାକୁ କିଏ ମାରିଦେଇଛି, କାରଣ ତା ଗୋଡ଼ ଏମିତି ତଳେ ଲାଗିଛି ଆଉ ପତଳା ଓନିଟା। ତାପରେ ଜଣେ 45 କେଜି କି 50 କେଜି ହେଇଥିବ, ସେ ତ ଗୋଟେ ପତ୍ରରେ ମାନେ ଗଳି ପଡ଼ିବନି ନା, ମରିଯିବନି ସେ। ଯାହାହେଲେ ବି ସିଏ ବେଣ୍ଡ ହଉ ନହେଲେ ଇଏ ହଉ। ମୁଁ ଭାବୁଛି କି ତାର ଇଏ କହିଥିବ କି ମୋତେ କାହିଁ ବାହା ହଉନୁ, ସେ ତାକୁ ବାହା ହେବାକୁ ପ୍ରତିଶ୍ରୁତି ଦିଏ, ଏମିତି କୁହେ, ଇଏ ତାକୁ ବାହା ହେଇନି।
ବିବାହକୁ ନେଇ କେବେ ମନୋମାଳିନ୍ୟ ହେଇଥିଲା କି ବିବାହ ନେଇ?
ହଁ, ତାଙ୍କ ଭିତରେ ନାଇଁ ନାଇଁ, ଆମ ପରିବାର ଭିତରେ ତ ଝଗଡ଼ା ହେଇନି କି ଆମେ ଜାଣିନୁ, କିନ୍ତୁ ତାର ନା ନା ନା, ପରିବାରକୁ ଯାଇନି, ପରିବାର ଭିତରକୁ କିଛି ଯାଇନି।
କି ଉଭୟ ପରିବାର?
ସିଏ ତାର ଯେତେବେଳେ ଝଗଡ଼ା ହୁଏ, ବେଳେବେଳେ କୁହେ କି ଏମିତି ଏମିତି ହେଉଛି। ତାପରେ ସେଇ ଝଗଡ଼ା ଭିତରେ ବୋଧେ ସିଏ ତାକୁ କହିଛି ମୁଁ ବାହା ହେବି, ଇଏ ମନା କରିଛି, ତାପରେ ସିଏ ମାରିଦେଇଛି। ଆଉ ମୋର ଚାହୁଁଛି ନ୍ୟାୟ, ସିଏ ମୋ ଭଉଣୀକି ମାରିଛି। ଯଦି ମାରିନି ତ ତୁ ଜାଣିଲୁ କେମିତି ମୋ ଭଉଣୀ ମରିଛି ବୋଲି?